ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ବନେଇବାକୁ ଯାଉଛି ହାଇଦ୍ରାବାଦୀ ଚିକେନ୍। ତ ଚାଲନ୍ତୁ, ଆପଣମାନେ ଘରେ ବି କେମିତି ହାଇଦ୍ରାବାଦୀ ଚିକେନ୍ ବନେଇବେ ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ହାଇଦ୍ରାବାଦୀ ଚିକେନରେ ଆକ୍ଚୁଆଲି ରେଷ୍ଟୁରାଣ୍ଟରେ କିଛି ଗୋଟେ ସିକ୍ରେଟ୍ ମସଲା ପକାଯାଏ, ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଆଧା କିଲୋ ଚିକେନ୍ ନେଇଛି। ତ ଆକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଧୋଇକି ଏବେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ କିଛି ପକାଇବି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବି। ଲୁଣ ମୁଁ ଟିକେ ଅଳ୍ପ ମାତ୍ରାରେ ବର୍ତ୍ତମାନ ପକାଇବି, କାହିଁକିନା ଗ୍ରେଭିରେ ବି ମୋତେ ଲୁଣ ପକାଇବାର ଅଛି। ତ ସେଥିପାଇଁ ମୁଁ ଏବେ ଅଳ୍ପ ଲୁଣ ପକାଇବି। ତ ଲୁଣ ପରେ ମୁଁ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏବେ ପକାଇଦେବି। ତାପରେ ମୁଁ ଆଉ ଅଳ୍ପ କିଛି ଚିକେନ୍ ମସଲା ତା ଦେହରେ ପକାଇକି ଆଉ ଦହି ଟିକେ ନେଇନେବି। ଦହି ତା ଦେହରେ ଭଲ ଭାବରେ ଗୋଳେଇ ଦେବି। ମେଥି ପତ୍ର ଟିକେ ପକାଇଦେବି। ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଆଭେଲେବୁଲ୍ ଅଛି, ତ ଧଣିଆ ପତ୍ର ବି ଆପଣ ପକାଇ ପାରନ୍ତି। ତ ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିକି 15ରୁ 20 ମିନିଟ୍ ପାଇଁ ତାକୁ ଫ୍ରିଜ୍ରେ ରଖିନେବି। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ତ ଏଥିପାଇଁ ମୋର ଦରକାର ଅଛି ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ ସାବୁତ ଧଣିଆ, ମାନେ ଯେଉଁ ଗୋଟା ଧଣିଆ ଯେଉଁଟା, ସେଇଟା ନେଇଛି। ଆଉ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲଙ୍କା ନେବେ। ମୁଁ ଏଠି ଗୋଟେ ନେଇଛି, ଆପଣ ଚାହିଁଲେ ଦୁଇଟା ବି ନେଇପାରିବେ। ଆଉ କିଛି କଟା ପିଆଜ। ତ ଏଇଆକୁ ନେଇକି ମୁଁ ୟାର ଗୋଟେ ପେଷ୍ଟ ବନେଇଦେବି। ମୁଁ ଆପଣମାନଙ୍କୁ ଯେଉଁ ସିକ୍ରେଟ୍ ମସଲା କଥା କହୁଥିଲି, ତ ଏଇଟା ହେଉଛି ତା'ର ସିକ୍ରେଟ୍ ମସଲା। ତ ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହି ରଖୁଛି। ଡାଲଚିନି, ଗୁଜୁରାତି, ଲଙ୍ଗ, ଗୋଟା ଧଣିଆ, ଗୋଟା ଜିରା, ଷ୍ଟାର, ଜାବିତ୍ରୀ, ଇଲାଇଚି, ଇଏ ସାରେ ସବୁ ଜିନିଷକୁ ନେଇକି ତ ଆମେ ୟାକୁ ହାଲକା ଫ୍ରାଏ କରିନେବା। ଫ୍ରାଏ କଲା ପରେ ୟାର ଆମେ ଗୋଟେ ଗୁଣ୍ଡ ବନେଇ ନେବା। ଏଟାକୁ ଆମେ ବେଶୀ କିଛି ଫ୍ରାଏ କରିବାନି, ଖାଲି ହାଲକା ଟିକେ ଫ୍ରାଏ କରିବା। ବେଶୀ କଡ଼ା ଫ୍ରାଏ କଲେ ତା'ର ଟେଷ୍ଟ ପଳେଇଯିବ। ତ ସେଥିପାଇଁ ଅଳ୍ପ ହାଲକା ଟିକେ ଆମେ ଫ୍ରାଏ କରିବା। ତ ତାପରେ ଆମେ ୟାର ଗୁଣ୍ଡ ବନେଇ ନେବା, ଥଣ୍ଡା କରିନେବା। ଥଣ୍ଡା କରିକି ୟାର ଆମେ ଗୁଣ୍ଡ ବନେଇ ନେବା। ତ ଏଇଟା ହେଉଛି ଆମର ଆକ୍ଚୁଆଲି ସିକ୍ରେଟ୍ ମସଲା। ଏଟାକୁ ଆମେ ଯେକୌଣସି ନନଭେଜ୍ ଆଇଟମ୍ରେ ପକାଇ ପାରିବା। ୟାର ଫ୍ଲେଭର୍ ବହୁତ ସୁନ୍ଦର ଆସେ। ତ ଆପଣ ଚାହିଁଲେ ଅଲଗା କୌଣସି ନନଭେଜ୍ ଆଇଟମ୍ରେ ବି ଆପଣ ପକାଇ ପାରିବେ। ତ ଚାଲନ୍ତୁ, ଏବେ ଆମର ରେସିପିଟି ଆରମ୍ଭ କରିବା। ତ ପ୍ରଥମେ ଆମେ କଡ଼େଇ ବସାଇ ନେଲେ। କଡ଼େଇଟାକୁ ଭଲ ଭାବରେ ଗରମ କରିନେବା। କଡ଼େଇଟା ଭଲ ଭାବରେ ଗରମ ହେଇଗଲା ପରେ ଆମେ ୟା ଦେହରେ ରିଫାଇନ୍ ତେଲ ନେଉଛନ୍ତି। ତ ରିଫାଇନ୍ ତେଲ ଆମେ ବଡ଼ 2 ଚାମଚ ନେଉଛନ୍ତି। ତ ତା ଦେହରେ ଆମେ କିଛି ଗୋଟା ମସଲା ପକାଉଛନ୍ତି। ଗୋଟା ମସଲାରେ ଆମର ରହୁଛି ତେଜପତ୍ର, ଗୁଜୁରାତି, ଡାଲଚିନି, ଜିରା। ଏସବୁକୁ ନେଇକି ଆମେ ହାଲକା ଟିକେ ଫ୍ରାଏ କରିନେବାକୁ। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଛନ୍ତି, ସେ ପେଷ୍ଟକୁ ୟା ଦେହରେ ଢାଳି ନେବା।
ତାପରେ ଆମେ ଭଲ ଭାବରେ ଆକୁ କଷି ନେବା। ହାଲକା କଷି ହେଇଗଲା ପରେ ଆମେ ଯେଉଁ ସିକ୍ରେଟ୍ ମସଲା ବନେଇକି ରଖିଛନ୍ତି, ତା ଦେହରୁ ଗୋଟେ ସ୍ପୁନ୍ ୟା ଦେହରେ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଆମର ଯେଉଁ ଚିକେନ୍ ଆମେ ରଖିଥିଲେ, ତ ଏବେ ଆମର ଚିକେନ୍ ୟା ଦେହରେ ଦେଇନେବା। ଚିକେନଟାକୁ ଭଲ ଭାବରେ ମିକ୍ସ କରିନେଇକି ଆମେ ତାପରେ ତାକୁ ଢାଙ୍କିଦେବା। ଢାଙ୍କିକି ଆମେ ତାକୁ 15ରୁ 20 ମିନିଟ୍ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ହାଇରେ ରଖିବା। ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲିକି ତାକୁ ଚେକ୍ କରି ନେଉଥିବା, କାହିଁକିନା ତରକାରୀଟା ଲାଗିଗଲେ ତା'ର ଟେଷ୍ଟ ଖରାପ ହେଇଯିବ। ତ ତାପରେ ପୁଣି ଆମେ ମଝିରେ ଚେକ୍ କରିନେଇକି ତାକୁ 15ରୁ 20 ମିନିଟ୍ ପୁଣି ସିମ୍ ଆଞ୍ଚରେ ବସେଇ ନେବା। ପୁଣି ତାକୁ ସିମ୍ରେ ଆଉ ଥରେ 15ରୁ 20 ମିନିଟ୍ ତାକୁ କୁକ୍ କରିନେବା। ତ ଏବେ ଆମର ହାଇଦ୍ରାବାଦୀ ଚିକେନ ରେସିପି ରେଡ଼ି ହେଇଗଲାଣି। ତ ସବା ଲାଷ୍ଟରେ ଆମେ ଏବେ ଗରମ ମସଲା ପକାଇଦେବା। ପକାଇ ଦେଇକି ଆମେ ଗ୍ୟାସ୍ ଏବେ ବନ୍ଦ କରିନେବା। ଆପଣଙ୍କ ପାଖରେ ଯଦି କୋଇଲା ଆଭେଲେବୁଲ୍ ଅଛି, ତ ଆପଣ ଯଦି ଏଇ ଟାଇପ୍ର ସ୍ମୋକି ଫ୍ଲେଭର୍ ଦେଉଛନ୍ତି, ତ ରେସିପିଟା ଆହୁରି ସୁନ୍ଦର ଲାଗିବ, ଆମକୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗିବ। ସ୍ମୋକି ଫ୍ଲେଭରଟା ଆପଣଙ୍କ ପାଇଁ ପୁରାପୁରି ଅପସନାଲ୍। ଯଦି ଆପଣଙ୍କ ପାଖରେ କୋଇଲା ଆଭେଲେବୁଲ୍ ଅଛି, ତ ତାହେଲେ ଆପଣ ସ୍ମୋକି ଫ୍ଲେଭର୍ ଦେଇପାରନ୍ତି। ନହେଲେ ବି ଆପଣଙ୍କର ଏଇ ଟାଇପ୍ର ଆପଣ ଯଦି ହାଇଦ୍ରାବାଦୀ ଚିକେନ୍ ବନାଉଛନ୍ତି, ତାହେଲେ ବି ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିବ। ତ ଆପଣ ନିଶ୍ଚିତ ଭାବରେ ଏଇ ଟାଇପ୍ର ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ କି ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।